ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶଗୁଡ଼ିକ। ମଲଚିଂ ବା ଛାଦୀକରଣ ପଦ୍ଧତିରେ ବିଭିନ୍ନ ପନିପରିବା ଚାଷ, ବିଳମ୍ବ ଖରିଫ ଧାନ ତଳିଘରାର ଯତ୍ନ ବିଷୟରେ, ଦର୍ଶକ ବନ୍ଧୁ, ସୁସ୍ଥ ଶରୀର ପାଇଁ ସୁଷମ ଖାଦ୍ୟ ଅନିବାର୍ଯ୍ୟ। ଆମ ରାଜ୍ୟରେ ବିଭିନ୍ନ ଜଳବାୟୁରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଇଥାଏ। କିନ୍ତୁ ପନିପରିବାରେ ଜଳସେଚନ ଓ ଜଳ ନିଷ୍କାସନ ପ୍ରତି ବିଶେଷ ଧ୍ୟାନ ଦିଆଯିବା ଉଚିତ। ପନିପରିବା ଚାଷରେ ମିନି ସ୍ପ୍ରିଙ୍କଲର ଏବଂ ବୁନ୍ଦା ଜଳସେଚନ ଉପଯୋଗ କରାଗଲାଣି। ପନିପରିବା ଚାଷରେ ଘାସ ଓ ରୋଗପୋକରୁ ମୁକ୍ତ ରଖିବା ପାଇଁ ମଲଚିଂ ବା ଛାଦୀକରଣ ପଦ୍ଧତି ଆପଣେଇଲେଣି। ଏହି ମଲଚିଂ ବା ଛାଦୀକରଣ ପଦ୍ଧତି କ'ଣ ଓ ଏହାର କାର୍ଯ୍ୟକାରିତା ବିଷୟରେ ଆସନ୍ତୁ ଜାଣିବା।
ଚାଷୀ ଭାଇମାନେ, ଆପଣ ସବୁ ଜାଣିଥିବେ କି ଏବେ ଯେହେତୁ ବର୍ଷା ଦିନ ଷ୍ଟାର୍ଟ ହେଇଯାଇଛି ଏବଂ ବର୍ଷା ଦିନେ ଆପଣଙ୍କର ଗଛ ମୂଳରେ ପାଣି ଜମୁଛି, ଯେଉଁଟାକି ଆପଣଙ୍କର ଏକ ମୁଖ୍ୟ ସମସ୍ୟା ଏବଂ ଯେଉଁ ମୂଳ ପଚା ରୋଗ ଆପଣଙ୍କର ମେନଲି ଯେଉଁଟା ଫାଷ୍ଟ ଗଛକୁ ଆଟାକ୍ କରୁଛି। ତ ସେସବୁ ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ଆପଣ ସାଧାରଣତଃ ଆମର ଆଜିକାଲି ଛାଦୀକରଣ ଯେଉଁ ବ୍ଲାକ୍ ପଲିଥିନ୍ ବା ଯେଉଁ କଳା ପଲିଥିନ୍ ଜରି ଯେଉଁ ଆଜିକାଲି ମିଳିଲାଣି ବା ଆମର ଧଳା କଲର୍ ବା କଳା କଲର୍ ଦୁଇଟା ଟାଇପ୍ର ଆମର ବ୍ୟବହାର କରାହେଉଛି। ଆପଣ ଯେଉଁ ଖାଲି ଫିଲ୍ଡରେ ଯେଉଁ ଆପଣ ଖାଲି ଚାଷ କରୁଛନ୍ତି, ଯେଉଁଠିକି ଛାଦୀକରଣ କରୁନାହାନ୍ତି ବା ପଲିଥିନ୍ ୟୁଜ୍ କରୁନାହାନ୍ତି, ସେଇଠି ଆପଣଙ୍କର ଘାସର ପ୍ରାଦୁର୍ଭାବ ଏକ ମୁଖ୍ୟ ସମସ୍ୟା ଏବଂ ଘାସର ପ୍ରାଦୁର୍ଭାବ ହେଲା ମାନେ ରୋଗପୋକ ହେବା ଆହୁରି ଏକ ମୁଖ୍ୟ ସମସ୍ୟା। ତ ସେ ଘାସର ପ୍ରାଦୁର୍ଭାବରୁ ଏବଂ ରୋଗପୋକ ପ୍ରାଦୁର୍ଭାବର ଗଛକୁ ରକ୍ଷା କରିବାକୁ ହେଲେ ଏବଂ ଗୋଟେ ହୃଷ୍ଟପୃଷ୍ଟ ଗଛରୁ ଭଲ ପ୍ରଡକ୍ସନ୍ ପାଇବାକୁ ହେଲେ ଆପଣଙ୍କୁ ଛାଦୀକରଣ ପଦ୍ଧତି ନିହାତି ଭାବରେ ଆପଣେଇବାକୁ ପଡ଼ିବ। ଆମର ମେନ୍ ହେଲା କି ଆମେ ଛାଦୀକରଣ କରିବା କାହିଁକି? କାରଣ ତାର କେତୋଟି ଆଡ଼ଭାଣ୍ଟେଜେସ୍ ରହିଛି ବା ଉପକାରିତା ରହିଛି। ଫାର୍ଷ୍ଟ ଆଡ଼ଭାଣ୍ଟେଜ୍ ଆମେ ଦେଖିବାକୁ ଗଲେ ସାଧାରଣତଃ ଆପଣଙ୍କର ଯେଉଁ ଆପଣ ମଲଚିଂ କରୁଛନ୍ତି, ସେଇଟା ଆପଣଙ୍କର ସୂର୍ଯ୍ୟକିରଣ ଯେଉଁ ଡାଇରେକ୍ଟ ଯେଉଁ କଣ୍ଟାକ୍ଟ ପଡ଼ୁଛି ଆପଣଙ୍କର ଚେରକୁ, ସେଇଟା ସାଧାରଣତଃ କଣ୍ଟାକ୍ଟ ପଡ଼ିନଥାଏ ଏବଂ ଆପଣଙ୍କର ଯେଉଁ ସଏଲ୍ ମଏଶ୍ଚର ବା ଜଳୀୟ ଅଂଶର ପରିମାଣ ଯେଉଁ ସୂର୍ଯ୍ୟକିରଣର ପ୍ରଭାବରେ ଆସି ଯେଉଁ କମିଯାଇଥାଏ ସାଙ୍ଗେ ସାଙ୍ଗେ ଏବଂ ଆପଣଙ୍କୁ ଜଳସେଚନ ଉପରେ ବହୁତ ଭାବରେ ଡିପେଣ୍ଡ କରିବାକୁ ପଡ଼େ, ତ ସେଇଟା ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ଯେଉଁଟାକି ବାୟୁ ଚଳାଚଳ ବହୁତ ଭଲ ଭାବରେ ହୋଇଥାଏ। କାରଣ ଦେଖିବେ କି ଆପଣ ଯେଉଁ ଫିଲ୍ଡରେ ଛାଦୀକରଣ କରୁନାହାନ୍ତି, ଦେଖିବେ କି ସେଟାର ଯେଉଁ ମାଟି ରହୁଛି ସେଇଟା କାଳକ୍ରମେ ବହୁତ ଟାଣ ହୋଇଯାଇଥାଏ। ଆପଣ ଯଦି ଛାଦୀକରଣ କରୁଛନ୍ତି ତାହେଲେ ଆପଣଙ୍କର ମାଟିଟି ଫସଫସିଆ ହୋଇକି ରହିବ ଏବଂ ମାଟି ଫସଫସିଆ ହୋଇକି ରହିବା ଯଦି ରହିଥିବ, ତ ମାଟି ଫସଫସିଆ ରହିବା ଯୋଗୁଁ ଆପଣଙ୍କର ଏରେସନ୍ ବା ବାୟୁ ଚଳାଚଳ ବି ଭଲ ଭାବରେ ହୋଇପାରିବ ଏବଂ ଆପଣଙ୍କର ମାଟି ଯଦି ଫସଫସିଆ ହେଇକି ରହୁଛି ତାହେଲେ ଆପଣଙ୍କର ଗଛର ଅଭିବୃଦ୍ଧି ମଧ୍ୟ ଭଲ ଭାବରେ ଘଟିବ। ତାପରେ ଆସିବା ଆମର ସଏଲ୍ ଏରୋଜନ୍। ସଏଲ୍ ଏରୋଜନ୍ ହେଉଛି ଆଜିକାଲିକା ମୁଖ୍ୟ ସମସ୍ୟା। ଯେହେତୁ ଏବେ ବର୍ଷା ଦିନ ଚାଲିଛି, ଆପଣଙ୍କର ଯେଉଁ ଉପର ମାଟି ଯେଉଁ ରହୁଛି, ଯେଉଁଟାକି ଆମର ନାଇଟ୍ରୋଜେନ୍ ବା ଫସଫରସ୍ ଏଇଥିରେ ଯେଉଁ ଭରପୁର ଯେଉଁ ଉପର ମାଟିଟା ରହୁଛି, ସେ ଉପର ମାଟି ଆମର ସାଧାରଣତଃ ଧୋଇ ହେଇଯାଇଥାଏ। ତେଣୁ ସେ ଉପର ମାଟିକୁ ସଂରକ୍ଷିତ କରି ରଖିବାକୁ ହେଲେ ଆମେ ଯଦି ଛାଦୀକରଣ କରିଦେଉଛୁ ତାହେଲେ ସେ ମାଟି ଆଉ ଧୋଇ ହୋଇଯିବ ନାହିଁ। ଆଉ ଗୋଟେ ଆପଣଙ୍କର ମେନ୍ ଆଡ଼ଭାଣ୍ଟେଜ୍ ହେଉଛି ଫିଲ୍ଡରେ ଯେଉଁ କରିକି ଯେମିତି ଅମଳ କରୁଛନ୍ତି, ତା ସାଧାରଣ ଫିଲ୍ଡ ଅପେକ୍ଷା ଆପଣଙ୍କର ଏଇଟା ଶୀଘ୍ର ଅମଳ ହେଇଥିବ। ଯେମିତିକି ଆପଣଙ୍କର ଯଦି ଅମଳ ହେବାକୁ 6 ମାସ ଲାଗୁଛି ତାହେଲେ ଏଇଟା ସାଧାରଣତଃ ଆପଣଙ୍କୁ 5 ମାସରେ ଅମଳ ଦେଇଥାଏ ଏବଂ ଆପଣଙ୍କର ଯେଉଁ ପ୍ରଡକ୍ସନ୍ ହେଉଛି ବା ଆପଣଙ୍କର ଫଳ କରନ୍ତୁ ବା ପନିପରିବା କରନ୍ତୁ, ତାର ଯେଉଁ କ୍ୱାଲିଟିଟା ଆସିବ ସେଇଟା ଆପଣଙ୍କର ଭଲ କ୍ୱାଲିଟି ଆସିଥାଏ ଏବଂ କ୍ୱାଣ୍ଟିଟି ମଧ୍ୟ ଆପଣଙ୍କର ଫଳର ପରିମାଣ ଏବଂ ଯେଉଁ ପନିପରିବାର ପରିମାଣ ମଧ୍ୟ ଅଭିବୃଦ୍ଧି ଘଟିଥାଏ। ନିହାତି ଭାବରେ ଆମେ ଏଇ ଯେଉଁ ମଲଚିଂ ପଦ୍ଧତି କୁହାଗଲା, ଆମର ଫଳ ବଗିଚା ଯଦି ଆପଣ କରୁଛନ୍ତି, ତାହେଲେ ଆମର ଯେଉଁ ରହିଛି ଆମ୍ବ ହେଉ, କଦଳୀ ହେଉ ବା ଅମୃତଭଣ୍ଡା ହେଉ, ଏସବୁ ଯେଉଁ ଫଳ ଗଛ ଗୁଡ଼ିକ ରହିଅଛି ଆପଣଙ୍କର ପେରିନିଆଲ କ୍ରପ୍, ଯଦି ଆପଣ ଛାଦିକରଣ କରିଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଘାସ ହେଉଛି ଏକ ମୁଖ୍ୟ ସମସ୍ୟା ବା ଯାହା ବି ହେଉଛି, ଯାହା ଆପଣଙ୍କର ରୋଗ ପୋକ ହେଉଛି ଏକ ମୁଖ୍ୟ ସମସ୍ୟା, ଏଇଟା ଆପଣଙ୍କର ନିହାତି ଭାବରେ କଣ୍ଟ୍ରୋଲ ହୋଇଥିବ। ଏବଂ ଆଉ ଗୋଟେ ରହୁଛି ଆମର ଯେଉଁ ପନିପରିବା ରହୁଛି, ପନିପରିବା ଭିତରେ ଆପଣଙ୍କର ରହୁଛି ବାଇଗଣ ରହୁଛି, ଟମାଟୋ ରହୁଛି, ଦେନ୍ ଆପଣଙ୍କର ଲଙ୍କା ମଧ୍ୟ ରହୁଛି। କୁକୁରବିଟ୍ସ ଫ୍ୟାମିଲିର ଯେଉଁ ଲଟା ଜାତୀୟର ଯେଉଁ ରହୁଛି ଆମର ତରଭୁଜ ରହୁଛି, ଖରଭୁଜ ରହୁଛି, ତ ଏଇଗୁଡ଼ାକୁ ବି ଆମେ ଛାଦିକରଣ ପ୍ରଣାଳୀରେ ଆମେ କରିପାରିବା, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଘାସ ଯେଉଁ ଏକ ମୁଖ୍ୟ ସମସ୍ୟା ରହୁଛି, ଯେଉଁଥିରେ କି ଆପଣଙ୍କର ଲେବର କଷ୍ଟ ଅଧିକା ହେଇଯାଉଛି ଏବଂ ଆପଣଙ୍କର ଟାଇମ୍ ଟେକିଂ ମଧ୍ୟ ରହୁଛି ଏବଂ ଘାସ ହେବା ଯୋଗୁଁ ରୋଗ ପୋକର ପ୍ରାଦୁର୍ଭାବ ମଧ୍ୟ ବହୁଳ ପରିମାଣରେ ଦେଖାହେଉଛି। ତ ଏସବୁକୁ ଦୂର କରିବା ପାଇଁ ଆପଣ ଯଦି ନିହାତି ଭାବରେ ଏଇ ଯେଉଁ ଛାଦିକରଣ ପଦ୍ଧତି ଯେଉଁ କୁହାଗଲା ମଲଚିଂ, ତାକୁ ଯଦି ଆପଣ ଆପଣେଇବେ, ତାହେଲେ ନିହାତି ଭାବରେ ଆପଣ ଆତ୍ମନିର୍ଭରଶୀଳ ହୋଇପାରିବେ। ଏବଂ ଆଉ ଯେଉଁ ଏଇ ଯେଉଁ ଛାଦିକରଣ ଯେଉଁ ଆପଣ କରୁଛନ୍ତି, ଗଛ ଲଗାଇବା ପୂର୍ବରୁ ଠିକ୍ ଆପଣ ଯେତେବେଳେ ମେନ୍ ଫିଲ୍ଡ ତିଆରି କରିଦେଇଥିବେ, ମେନ୍ ଫିଲ୍ଡ ନିହାତି ଭାବରେ ଆପଣଙ୍କର ଆମେ ରିଜ୍ ଫରୋ ମେଥଡ଼ ତିଆରି କରିଥାଉ। ଆପଣ ରିଜ୍ ଫରୋ ମେଥଡ଼ରେ ଆପଣ।
ଏବେ ତ ଧାନ ଚାଷରେ ଆପଣମାନେ ସମସ୍ତେ ବ୍ୟସ୍ତ ନୁହେଁ କି? ଅନେକ ଅଞ୍ଚଳରେ ଏବେ ଚାଷ ପାଇଁ ଧାନ ତଳି ଉପଯୁକ୍ତ ହୋଇଗଲାଣି। କେବଳ ତଳି ଉପାଡ଼ି ଆଣି ବିଲରେ ରୋଇବା କଥା। ତେବେ ଏହି ରୋଇବା ସମୟରେ ଜମିକୁ କାଦୁଅ କରି ଖତ ସାର ଦେଇ ସଠିକ୍ ପଦ୍ଧତିରେ ଗଛ ସଂଖ୍ୟା ଠିକ୍ ରଖି ଗଛ ରୋଇଲେ ଯାଇ ଶେଷରେ ଅମଳ ଠିକ୍ ଭାବରେ ମିଳିଥାଏ। ଏବେ ଯେଉଁ ଚାଷୀମାନେ ବିଳମ୍ବରେ ଧାନ ତଳିଘରା ପକାଇବାକୁ ଯାଉଛନ୍ତି, ସେମାନେ ଏହି ସମୟରେ ଧାନ ତଳିର କ'ଣ ସବୁ ଯତ୍ନ ନେବା ଦରକାର ସେ ବିଷୟରେ ଜାଣିବା ଆସନ୍ତୁ ଆମର ଏହି ପ୍ରସ୍ତୁତିରୁ।
ବର୍ତ୍ତମାନ ଆମ ରାଜ୍ୟରେ ବୃଷ୍ଟିପାତର ଟିକେ ଅନିୟମିତ ଯୋଗୁଁ କିଛି ଅଞ୍ଚଳରେ ଚାଷୀ ଭାଇମାନେ ବିଳମ୍ବରେ ତଳି ରୋଉଛନ୍ତି ଏବଂ କିଛି ଅଞ୍ଚଳରେ ମଧ୍ୟ ବର୍ଷା ଅଧିକ ଯୋଗୁଁ ବନ୍ୟା ପରିସ୍ଥିତି ପରେ ଚାଷୀ ଭାଇମାନେ ପ୍ରଥମ ଫସଲ ନଷ୍ଟ ହେବା ପରେ ଆଉ ଥରେ ପୁନର୍ବାର ତଳି ରୁଆର ବି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛନ୍ତି। ତେଣୁ ଏହି ସମୟରେ ଆମେ ତଳି ଘେରାରେ କିଛିଟା ଯତ୍ନ ନେବା ନିତାନ୍ତ ଆବଶ୍ୟକ, କାହିଁକିନା ସୁସ୍ଥ ତଳି ଲଗାଇଲେ ଆମେ ସୁସ୍ଥ ଫସଲ ଟିକେ ପାଇବା ପାଇଁ ଆଶା ରଖିବା। ତେଣୁ ତଳି ରୋଇବାର 7 ଦିନ ଆଗରୁ ତଳି ପଟାଳିରେ ଡିସମିଲ୍ ତଳି ଘେରା ପ୍ରତି 120 ଗ୍ରାମ କାର୍ବୋଫୁରାନ୍ 3G ବା 100 ଗ୍ରାମ କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ୍ 4G ବା ଫିପ୍ରୋନିଲ୍ 0.3G 80 ଗ୍ରାମକୁ ଆମେ ପ୍ରୟୋଗ କଲେ ଅନୁନ୍ୟ ଆମେ ଲଗାଇବାର 30ରୁ 40 ଦିନ ପର୍ଯ୍ୟନ୍ତ ଅନିଷ୍ଟକାରୀ ପୋକ ଯଥା କାଣ୍ଡବିନ୍ଧା, କାହାଳିଆ ଏବଂ ପତ୍ରମୋଡ଼ା ପୋକର ପ୍ରାଦୁର୍ଭାବ ଅନେକାଂଶରେ ହ୍ରାସ ପାଇଥାଏ। ସେହିପରି କିଛି ବାଲିଆ ଦୋରସା ମାଟିରେ ଆମେ ତଳି ପଟାଳି ପକାଇଥିଲେ ବର୍ତ୍ତମାନ ସୂତ୍ରଜୀବ ଜନିତ ସମସ୍ୟା ଦେଖାହେଉଛି, ଚେରଗଣ୍ଠି ଯେଉଁ ସୂତ୍ରଜୀବୀ କରୁଥିବା ସମସ୍ୟା ଦେଖାହେଉଛି। ତ ଏହିଭଳି ଆମର ଯଦି ଦାନାଦାର ଔଷଧ ପ୍ରୟୋଗ ଦ୍ୱାରା ଆମର ସେ ସୂତ୍ରଜୀବ ସମସ୍ୟା ମଧ୍ୟ ହ୍ରାସ ପାଇବ। କିଛି ଅଞ୍ଚଳରେ ମଧ୍ୟ ତଳି ପଟାଳିରେ ଉଇ ଜନିତ ସମସ୍ୟା ଦେଖାହେଉଛି, ଯାହାଦ୍ୱାରା ତଳି ପଟାଳି ମଳା ମଳା ହେଇକି ପୋଡ଼ି ଭଳିଆ ଦେଖାଯାଏ ଏବଂ ମରିଯାଇଥାଏ। ସାଧାରଣ ଚାଷୀ ଭାଇମାନେ ତାକୁ ରୋଗ ଭାବିକି କିଛି ରୋଗନାଶକ ସିଞ୍ଚନ କରିଥାନ୍ତି। ତେଣୁ ସେଥିପାଇଁ ଆମେ ଯଦି ତଳି ସେଇ ଆକ୍ରାନ୍ତ ତଳିକୁ ଟିକେ ଉପାଡ଼ିବା, ଦେଖିବା ମାଟି ଉପର ପରସେଣ୍ଟ ଉଠି ଛିଡ଼ିଯିବ। ତେଣୁ ସେଥିରେ ଉଇର ପ୍ରାଦୁର୍ଭାବ ଦେଖାଏ। ଯେଉଁଠି ପାଣି ଟିକେ କମ୍ ଥାଏ ଏବଂ ହାଲୁକା ମାଟି, ବାଲିଆ ଦୋରସା ମାଟି ଥାଏ, ସେଥିରେ ଉଇର ପ୍ରାଦୁର୍ଭାବ ଅଧିକ ମଧ୍ୟ ଦୃଷ୍ଟିଗୋଚର ହେଲାଣି। ସେଥିପାଇଁ ଉଇନାଶକ ହିସାବରେ ଆମେ କ୍ଲୋରୋପାଇରିଫସ୍ 1 ଲିଟର ପାଣିରେ 2 ମିଲି ହିସାବରେ ସିଞ୍ଚନ କରିପାରିବା, ମାଟିକୁ ଭିଜାଇବା ଏବଂ ଗଛ ମୂଳକୁ ଭିଜାଇ ପାରିବା। ନହେଲେ ଇମିଡାକ୍ଲୋପ୍ରିଡ୍ 30.5 ଇସିର ଯେଉଁ ଫର୍ମୁଲେସନ୍ ଆସୁଛି, ତାକୁ ମଧ୍ୟ 1 ଲିଟର ପାଣି 0.3 ମିଲିଲିଟର ହିସାବରେ ପ୍ରୟୋଗ କଲେ ଆମ ଉଇର ଦାଉରୁ ମଧ୍ୟ ତଳି ପଟାଳିକୁ ସୁରକ୍ଷା ଦେଇପାରିବା। ସେହିପରି ତଳି ପଟାଳିରେ କିଛି ଆମର ଅନିଷ୍ଟକାରୀ ରୋଗର ମଧ୍ୟ ସମସ୍ୟା ଦେଖାହେଉଛି। ଆମର ପତ୍ରଛଦା ପୋଡ଼ା ରୋଗ, ଯେଉଁଟା ସ୍ଥାନୀୟ ଭାଷାରେ ସଢ଼ା ରୋଗ କହୁଛନ୍ତି, ଏହି ଅଞ୍ଚଳରେ ସେଟା ଅଧିକ ଆମର ଫସଲକୁ, ଧାନ ଫସଲ କ୍ଷତି କରିଥାଏ। ତେଣୁ ତଳି ପଟାଳିରେ ଆମେ 1 ଲିଟର ପାଣିରେ 2 ମିଲିଲିଟର ହେକ୍ସାକୋନାଜଲ ବା 2 ମିଲିଲିଟର ଭାଲିଡାମାଇସିନ୍ ବା 1.5 ଗ୍ରାମ ଥାୟୋଫେନେଟ୍ ମିଥାଇଲ୍ ଔଷଧକୁ ଆମେ ପତ୍ର ସିଞ୍ଚନ କଲେ ଆମେ ତଳି ରୋଇବା ସମୟରେ ସେ ସମସ୍ୟାଟା ଦୂର ହୋଇଯାଇଥାଏ। କାହିଁକିନା ରୁଗ୍ଣ ତଳିକୁ ଆମେ ଯଦି ମୁଖ୍ୟ ବିଲରେ ଲଗାଇବା, ସେଟା ଧୀରେ ଧୀରେ ସଂକ୍ରମଣ ହୋଇକି ଅନ୍ୟାନ୍ୟ ଆମର ସୁସ୍ଥ ତଳିକୁ ମଧ୍ୟ ଆକ୍ରାନ୍ତ କରିଥାଏ। ଆମର ବନ୍ୟା ପରିସ୍ଥିତି ପରେ ଆମର ଲେଡ଼ା ପୋକର ପ୍ରାଦୁର୍ଭାବ କିଛି ଅଞ୍ଚଳରେ ଦେଖାଯାଇଥାଏ। ମୁଖ୍ୟତଃ ତଳି ପଟାଳିରେ ସନ୍ଧ୍ୟାବେଳେ ଏହି ପୋକ ଗୁଡ଼ିକ ସକ୍ରିୟ ରହି ତଳି ପଟାଳିରେ କ୍ଷତି କରିଥାନ୍ତି। ତେଣୁ ସେହି ସମୟରେ ଆମେ ତଳି ପଟାଳିର ଚାରିପଟେ ଥିବା ଘାସଲତାକୁ ଆମେ ଉପାଡ଼ି ନଷ୍ଟ କରିଦେବା, କାହିଁକିନା ସେହି ସମୟରେ ସେମାନେ ଦିନବେଳା ଲୁଚିକି ରହିଥାନ୍ତି। ତେଣୁ ତାକୁ ନଷ୍ଟ କରିଦେବା ପରେ ଆମେ ସନ୍ଧ୍ୟା ସମୟରେ 1 ଲିଟର ପାଣିରେ 2 ml lambda ସାଇହେଲୋଥ୍ରିନ୍ ବା 1 ml ଡାଇକ୍ଲୋରୋଭସ୍ ଆମେ ଔଷଧକୁ କୀଟନାଶକ ସିଞ୍ଚନ କଲେ ଆମେ ତଳି ପଟାଳିକୁ ଏହି ଅନିଷ୍ଟକାରୀ କୀଟ ଦାଉରୁ ସୁରକ୍ଷା ଦେଇପାରିବା। ତଳି ପଟାଳି ସ୍ପ୍ରେ କରିବା ସହିତ ତଳିପଟା ସଂଲଗ୍ନ ଆମର ଯେଉଁ ହୁଡ଼ାରେ ଥିବା ଘାସଟା ତାକୁ ମଧ୍ୟ ପ୍ରୟୋଗ କରିବା ଆବଶ୍ୟକ। ସାଧାରଣତଃ ଆମର ବନ୍ୟା ଯେଉଁ ଅଞ୍ଚଳ ଅଛି, ସେଥିରେ ବନ୍ୟା ପରେ ପରେ ଆମର ତଳି ପଟାଳି ଉପରେ ପଟୁ ମଡ଼ିଯାଇଥାଏ। ତେଣୁ ସେଇ ପଟୁ ଜନିତ ଆମେ ତଳିକୁ ଲଗାଇଲେ ମଧ୍ୟ ପ୍ରାରମ୍ଭିକ ଅବସ୍ଥାରେ ତାର ବୃଦ୍ଧି ଓ ବିକାଶ ଠିକ୍ ନଥାଏ। ତେଣୁ ତାକୁ ଭଲ ଭାବରେ ଧୋଇ ଆମେ ତାକୁ ଯଦି ମୁଖ୍ୟ ବିଲରେ ଲଗାଇବା, ତାହେଲେ ଏଇ ଯେଉଁ ଆମ ଅସୁବିଧା ତାକୁ ମଧ୍ୟ ଅନେକାଂଶରେ ଆମେ ହ୍ରାସ କରିଦେଇପାରିବା। ଆମର ତଳି ପଟାଳିରେ ବର୍ତ୍ତମାନ ଯଦି ଶୁଷ୍କ ପାଗ ରହିଲା, ଆମର ପତ୍ର ଉଙ୍କୁଣି ରୋଗ କିଛି ଅଞ୍ଚଳରେ ମଧ୍ୟ ଦେଖାହେଉଛି, ତାର ସମସ୍ୟା ମଧ୍ୟ ଏବେ ଦୃଷ୍ଟିଗୋଚର ହେଲାଣି। ତେଣୁ ପତ୍ର ଉଙ୍କୁଣିର ଯେଉଁ ସମସ୍ୟାକୁ ତାକୁ ଆମେ ହ୍ରାସ କରିବାକୁ ହେଲେ ଆମେ 1 ଲିଟର ପାଣିରେ 0.4 ml ଇମିଡାକ୍ଲୋପ୍ରିଡ୍ ବା 0.4 ଗ୍ରାମ ଥାୟୋମେଥକ୍ଜାମ୍ ଯଦି ଆମେ କୀଟନାଶକ ସିଞ୍ଚନ କରିବା, ତାହେଲେ ଆମେ ଏଇ ଯେଉଁ ପତ୍ର ଉଙ୍କୁଣି ଜନିତ ଯେଉଁ ସମସ୍ୟା ତାକୁ ଆମେ କମ୍ କରିଦେଇପାରିବା। କାହିଁକିନା ସାଧାରଣତଃ ଯଦି ଆମେ ଶୁଷ୍କ ପାଗ କିଛି ଦିନ ରହିଲା, ତଳି ପଟାଳିରେ ଏହି ପୋକର ପ୍ରାଦୁର୍ଭାବ ଅନେକାଂଶରେ ବୃଦ୍ଧି ପାଇଥାଏ। ଏହା ବ୍ୟତୀତ ଆମ ତଳି ପଟାଳିରେ କିଛି ଘାସଜନିତ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଆମର ମୁଥା, ଦୁବ ଏବଂ ଅନ୍ୟାନ୍ୟ ଜନିତ ଯେଉଁ ଘାସ ତଳି ପଟାଳ ତଳିର ବୃଦ୍ଧି ଓ ବିକାଶକୁ ବାଧାପ୍ରାପ୍ତ କରିଥାଏ। ତେଣୁ ତଳି ପଟାଳି ଯଦି ଏହି ଯେଉଁ ଘାସର ଅନିଷ୍ଟକାରୀ ଘାସର ଆମର ଯଦି ସମସ୍ୟା ଦେଖାଯାଏ, ତାହେଲେ ଆମର 1 ଲିଟର ପାଣିରେ 0.4 ml ହିସାବରେ ଆମର ବିସ୍ପାଇରାକ୍ ସୋଡ଼ିୟମ୍ ଯେଉଁ ତୃଣନାଶକ ତାକୁ ପ୍ରୟୋଗ କଲେ ଆମେ ତଳି ପଟାଳିଆ ତୃଣମୁକ୍ତ କରିପାରିବା ଏବଂ ସୁସ୍ଥ ତଳିକି ଆମେ ମୁଖ୍ୟ ଭାବରେ ଲଗେଇ ଦେଇପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ବର୍ଷା ଦିନେ ମାଛ ପୋଖରୀର ଯତ୍ନ ସମ୍ପର୍କରେ କିଛି ତଥ୍ୟ।
ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
କପା ମଞ୍ଜି ବୁଣିବାର ତୃତୀୟ ସପ୍ତାହ ପରେ ଦରକାର ପଡ଼ିଲେ କୋଡ଼ା ଖୁସା କରିକି ହୁଡ଼ା ଟେକିଦେବା ଦରକାର। ସେଇ ସମୟରେ ଅବଶିଷ୍ଟ 1/4 ବା 30 କିଲୋଗ୍ରାମ ଯବକ୍ଷାରଜାନ ପ୍ରୟୋଗ କରିଦେବା ଉଚିତ। 6 ସପ୍ତାହ ପରେ ଆହୁରି 30 କିଲୋଗ୍ରାମ ଯବକ୍ଷାରଜାନ, 8 ସପ୍ତାହ ବେଳକୁ ଆହୁରି 30 କିଲୋ ଯବକ୍ଷାରଜାନ, ଏଇଭଳି ଭାବରେ 4 ଦଫାରେ ସମସ୍ତ ପ୍ରକାର ଯବକ୍ଷାରଜାନ ସାରକୁ ପ୍ରୟୋଗ କରିଦେବା ଉଚିତ। କିନ୍ତୁ ସମସ୍ତ ଫସ୍ଫରସ୍ ଆଉ ପଟାସ ସାରକୁ ମୂଳ ସାର ହିସାବରେ ପ୍ରଥମେ ମଞ୍ଜି ଲଗାଇଲା ବେଳେ ପ୍ରୟୋଗ କରିଦେଇଥିବା ଉଚିତ। ତାଦ୍ୱାରା ଆପଣଙ୍କର ଗଛ ଯେତିକି ତାର ଖାଦ୍ୟର ଆବଶ୍ୟକତା ରହିଛି ସେହା ମାଟିରୁ ପାଇପାରିବ। ତା ଛଡ଼ା ଆପଣଙ୍କର କପା ଫସଲରେ ଏ ଯେଉଁ ଘାସ ସମସ୍ୟା ଯଦି ଠିକ୍ ଭାବରେ ସମାଧାନ ହେଇପାରିଲା, ତା ଛଡ଼ା ଯେ ଉପରୋକ୍ତ ସାର ମଧ୍ୟ କପା ଫସଲକୁ ଭଲ ଭାବରେ ମିଳିଥାଏ। ବର୍ଷା ଦିନରେ ଯେହେତୁ ଆମ ଢିପ ଜମିମାନଙ୍କରେ ଚାଷ କରାହେଉଛି, ତାହେଲେ ଆପଣଙ୍କ ଜଳସେଚନ ଦେବାର ଆବଶ୍ୟକତା ନାହିଁ। କିନ୍ତୁ ଶୀତ ଦିନରେ 3ରୁ 4 ଦିନ ବ୍ୟବଧାନରେ ବା ବତରକୁ ଦେଖିକି ଆପଣଙ୍କର ଜଳସେଚନ କରିବା ଉଚିତ। କିନ୍ତୁ ବର୍ଷା ଦିନେ କିପରି ଜଳ ନିଷ୍କାସନ ହେଇପାରିବ, ସେଥିପାଇଁ ଜଳ ନିଷ୍କାସନ ବ୍ୟବସ୍ଥା କଲେ ଚେର ପାଖରେ ବାୟୁ ଚଳାଚଳ ଠିକ୍ ହେଲେ କପା ଅଧିକ ଉତ୍ପାଦନ ଦେଇଥାଏ। କପା ଫସଲରେ କାଣ୍ଟଛାଣ୍ଟ କରିବାର ବ୍ୟବସ୍ଥା ରହିଛି। କପା ଯେତେବେଳେ 1 ମିଟର ଉଚ୍ଚତାର ହେଇଯାଇଥାଏ ବା ଏହା ପ୍ରାୟ 90 ଦିନ ପାଖାପାଖି ସମୟ ବେଳକୁ ଆସିଥାଏ, ସେଇଭଳି ପିଞ୍ଚିଂ ବା ତା'ର ଅଗକୁ ଛିଣ୍ଡେଇବାକୁ ପଡ଼େ। ତାଦ୍ୱାରା ଶାଖା ଡାଳ ବହୁତ ବାହାରିଥାଏ ଏବଂ ବକରା ବହୁତ ଧରିଥାଏ। ତେବେ କପା ଫସଲରେ ବକରା ପୋକ ଏବଂ ପତ୍ର ଡିଆଁ ପୋକ, ପତ୍ର ଚିତା, ପତ୍ର ଦାଗ ଆଉ ପାଉଁଶିଆ ରୋଗ ମଧ୍ୟ ଦେଖାଥାଏ। ପାଉଁଶିଆ ରୋଗ କିମ୍ବା ପତ୍ର ଦାଗ ବା କଳଙ୍କି ରୋଗ ଦେଖାଦେଲେ ତା ପାଇଁ ମାଙ୍କୋଜେବକୁ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମାଙ୍କୋଜେବ ବା 1 ହେକ୍ଟର ପାଇଁ 500 ଲିଟର ପାଣିରେ ଯଦି ଆମେ ଛିଞ୍ଚିଦେବା, ତାହେଲେ ଆପଣଙ୍କର ସମସ୍ତ ପତ୍ର ଦାଗ ବା କଳଙ୍କ ଯେଉଁ ଦେଖାଯାଉଛି ତାହା ହ୍ରାସ ପାଇଥାଏ। ତା ଛଡ଼ା କପା ଫସଲରେ ମଧ୍ୟ ବକରା ପୋକ ଗୋଟେ ମୁଖ୍ୟ ସମସ୍ୟା। ତା ପାଇଁ ବିଭିନ୍ନ ପ୍ରକାର ଗବେଷଣା ଚାଲି ରହିଛି ଏବଂ ସେଥିପାଇଁ ଯେଉଁ ଆମର ବିଭିନ୍ନ କୀଟନାଶକ ବ୍ୟବସ୍ଥା କରାହେଉଛି, ତାକୁ ଠିକ୍ ସମୟରେ ଅନୁମୋଦିତ ମାତ୍ରାରେ ପରିବର୍ତ୍ତନ କରିକି 2ରୁ 3ଟି ରାସାୟନିକ ଔଷଧକୁ ଅଦଳ ବଦଳ କରି ଯଦି ଆମେ ପ୍ରୟୋଗ କରିବା, ତାହେଲେ ଏ ବକରା ପୋକକୁ ନିୟନ୍ତ୍ରଣ କରାଯାଇପାରିବ। ଏଇ ଯେଉଁ ବକରା ପୋକ ହେଉ କିମ୍ବା ପତ୍ରଡିଆଁ ପୋକ ହେଉ, ତାକୁ ନିୟନ୍ତ୍ରଣ କରିବା ପାଇଁ ହେଲେ ରାସାୟନିକ ଔଷଧ ସହିତ ଆପଣଙ୍କର ଜୈବିକ ଔଷଧ ଏବଂ ଜୈବିକ ଅନ୍ୟ ଯେଉଁ ଆପଣଙ୍କର ରହିଲା ଇଣ୍ଟିଗ୍ରେଟେଡ୍ ପେଷ୍ଟ ମ୍ୟାନେଜମେଣ୍ଟ ବା ସମନ୍ୱିତ ରୋଗପୋକ ନିୟନ୍ତ୍ରଣ, ତାକୁ ଆପଣେଇବା ନିହାତି ଦରକାର। ବର୍ତ୍ତମାନର ପରିପ୍ରେକ୍ଷୀରେ ଯେଉଁ ପୋକ ସମସ୍ୟା ଦେଖାଯାଉଛି, ତାକୁ ଆମେ ବିଭିନ୍ନ ପ୍ରକାର ଟ୍ରାପ୍ ବା ଜନ୍ତା ବ୍ୟବହାର କରିବାକୁ ପଡ଼ିବ। ସେ ଜନ୍ତାକୁ ଯଦି ପ୍ରତି ହେକ୍ଟର ଜମିରେ 15-20 ଜାଗାରେ ରଖିବା, ସେଇ ଜନ୍ତା ସାହାଯ୍ୟରେ ସେ ପୋକ ଗୁଡ଼ିକ ଆକର୍ଷିତ ହେଇକି ଆସିଥାନ୍ତି ଏବଂ ଏ ଜନ୍ତାରେ ପଡ଼ିବା ଦ୍ୱାରା ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ପ୍ରାୟ 165ରୁ 180 ଦିନ ହେଇଗଲେ କପା ଫସଲରେ ବକରା ପାକଳ ହେଇଯାଇଥାଏ। ଅଧିକରୁ ଅଧିକ ଅମଳ ପାଇବାକୁ ହେଲେ ତାକୁ 2 ଓ 3 ମୁଠାରେ ସବୁ ବକରା ଗୁଡ଼ାକୁ ଅମଳ କରିବା ଉଚିତ। ବକରା ଅମଳ କଲା ପରେ ତାକୁ ଭଲ ଭାବରେ ଗୋଟେ ଜାଗାରେ ରଖିବା ଉଚିତ ଏବଂ ପରିଷ୍କାର ଜାଗାରେ ରଖିବା ଉଚିତ ଏବଂ ପରିଷ୍କାର ଭାବରେ ଉଚିତ ସେଥିରୁ ତୁଳା ବାହାର କରିବା ଉଚିତ। ଯଦି ଆମେ ଠିକ୍ ମାତ୍ରାରେ ଠିକ୍ ଉପାୟରେ ଏଇଭଳି ଭାବେ ଚାଷ କରିଥିବା, ତାହେଲେ ନିଶ୍ଚିତ ଭାବରେ ଗୋଟେ ହେକ୍ଟର ଜମିରୁ 15ରୁ 18 କୁଇଣ୍ଟାଲ, ସ୍ଥଳ ବିଶେଷରେ ଯଦି ସମସ୍ତ ଜିନିଷ ସୁଚାରୁ ରୂପେ ହେଇଥାଏ, ହେକ୍ଟର ପ୍ରତି ଆମେ 20 କୁଇଣ୍ଟାଲ କପା ଅମଳ କରିପାରିବା ଏବଂ ଅଧିକ ଲାଭବାନ ହୋଇପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ସମୟ ସେଇ ସକାଳ 6:30। ରହୁଛି, ନମସ୍କାର।